ଆଜି ଆମେ ଅନେକ ଲୋକ, ଅନେକ ସକ୍ସେସଫୁଲ ଲୋକମାନଙ୍କୁ ଦେଖିଥାନ୍ତି ଆମ ଜୀବନରେ, ଆମ ଲାଇଫରେ ଅନେକ ସକ୍ସେସଫୁଲ ଲୋକ, ଆମେ ଲାଇଫରେ ଅନେକ ସାଙ୍ଗସାଥି ମାନଙ୍କୁ ଦେଖିଥାନ୍ତି, ଯୋଉମାନେ କି ବହୁତ ବେଟର ସକ୍ସେସ ପାଇଥାନ୍ତି। ହୁଏତ ସେମାନେ ଆମ ସ୍କୁଲ ଲାଇଫରେ କମ ପାଠ ପଢିଥାନ୍ତି, ଆମଠୁ କମ କମ ପାଠ, ମାନେ ଭଲ ପାଠ ଆସୁନଥିବ ତା, କିନ୍ତୁ ଭଲ ଇନକମ୍ ଜେନେରେଟ କରିପାରିଥିବ। ତ କେମିତି ଆମ ମନକୁ ପ୍ରଶ୍ନ ଆସେ ଯେ ଆକ୍ଚୁଆଲି ମୁଁ ତ ଆମ ଶ୍ରେଣୀରେ ଭଲ ପାଠ ପଢୁଥିଲି, କିନ୍ତୁ ମୁଁ କଣ ପାଇଁ ଇନକମ୍ କରିପାରୁନି? କିନ୍ତୁ ମୁଁ ଯଦି ଦେଖୁଛି ତ ଆମ କ୍ଲାସର ଅନ୍ୟମାନେ ଯୋଉମାନେ ପାଠ ପଢୁଛନ୍ତି, ସେମାନେ କେମିତି କ୍ଲାସର ପଛ ବେଞ୍ଚରେ ବସୁଥିଲେ, କିନ୍ତୁ ସେମାନେ ହିଁ ଇନକମ୍ କରନ୍ତି। କାହା ମନରେ ଏଭଳିଆ କ୍ୱେଶ୍ଚିନ୍ ଆସିଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏ ଜିନିଷ କଣ ହୁଏ ସମସ୍ତଙ୍କ ମନରେ, ମୋ ମନରେ ବି ଆସିଛି, ଆରେ ସିଏ ତ ପାଠ ପଢୁନଥିଲା। ମୁଁ ବି ଯେତେବେଳେ ସେଭଳିଆ କିଛି କିଛି ମୋର ବି ସାଙ୍ଗସାଥି ମାନଙ୍କୁ ଫ୍ରେଣ୍ଡ ସାର୍କେଲର ଦେଖେ, ମୁଁ ବି ଭାବେ, ଆରେ ତ ସିଏ ତ ମୋ ପଛ ବେଞ୍ଚ, ଆମ ତିନି ବ୍ୟାଚ୍ ଚାରି ବ୍ୟାଚ୍ ପଛରେ ତ ଖାଇକିରି ଶୋଉଥିଲା ଖାଲି ପଛଆଡ଼େ, ସେ କେମିତି ଆଜି ଇନକମ୍ କରୁଛି ଏତେ? ତ ସେଇ ଜିନିଷ ଯେତେବେଳେ ପ୍ରଶ୍ନ, ଯେତେବେଳେ ପ୍ରୋବ୍ଲେମ ଆସେ, ସେତେବେଳେ ଏକ୍ଜାମ୍ପଲ ଆସେ। ଯେତେବେଳେ ପ୍ରୋବ୍ଲେମ ଆସେ, ସେତେବେଳେ ଆମେ ବିଭିନ୍ନ ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ଉଦାହରଣ ଦେଇଥାନ୍ତି। ତ ଆଜି ଆମେ କଣ ହଉଛି ନା, ମନେକର ମୁଁ ଆଜି ଗୁଟଖା ଖାଉଛି କି ମଦ ପିଉଛି, ତ ମତେ ମଦୁଆ କୁହାଯିବ। ଗୁଟଖା ଖାଉଛି ତ ଆଉ କଣ ହଉଛି ନା, ମନେକର ଗୁଟଖା ଖାଇଲି, ତ ଯଦି ଗୁଟଖା ଖାଇବା ଦ୍ୱାରା କଣ ପ୍ରୋବ୍ଲେମ ହୁଏ ସମସ୍ତଙ୍କୁ ଜଣା ହେଇଯାଉ। ଗୁଟଖାର ସେ ପ୍ୟାକେଟ ଉପରେ ବି ଚିହ୍ନ ଦେଇଥାଏ, ଏଇଟା ପୁରା କଣ ହେଇଯିବ, କଣା ହେଇଯିବ, କ୍ୟାନ୍ସର ହେଇଯିବ, ସେ ଅଙ୍କା ହେଇଯିବ, ଡଙ୍କା ହେଇଯିବ, ସେ ଯାହା। ତ ତଥାପି ବି ଆମେ କଣ କରନ୍ତି? ଖାଇଥାନ୍ତି। କାହିଁକି, କଣ ପାଇଁ ଖାଇଥାନ୍ତି ନା ଆମକୁ ଗୋଟେ ମଜା। କେହି ତ ସିଗାରେଟ ପିଇଥିଲେ ଆହୁରି କଲେଜ ସାମ୍ନାରେ ଦେଖ, ପିଲାମାନଙ୍କର କଲେଜ ଯେତେବେଳେ ଖୋଲୁଛି, କଲେଜ ବେଟର ଚାଲିଥିବ, ତ କଲେଜ ସାମ୍ନାରେ ଯିବେ ପିଲାମାନେ, ଭାବିବେ କଲେଜ ଯୋଉ ସିଗାରେଟ ପିଇଲେ ଝିଅମାନେ ଆମ ଆଡ଼କୁ ଟିକେ ଢଳେଇ ପଡିବେ ବୋଧେ। ଆଉ ସେଥିପାଇଁ କଣ ନା ସିଗାରେଟ ଧରିକି କରିକି ଚାଲିଥିବ। ତ ଆକ୍ଚୁଆଲି ଯଦି ଆମେ ସେ ସିଗାରେଟଟା ଟାଣୁ ଟାଣୁ ମରିଯାଏ, ସେଠି ପୁଡ଼ିଆଟା ଖାଉ ଖାଉ ସାଙ୍ଗେ ସାଙ୍ଗେ କ୍ୟାନ୍ସର ବାହାରି ପଡତା, କଣ ହେଇଯାତା, ଖାଆନ୍ତେ କି ନାହିଁ? ତ କୌଣସି ବି ଜିନିଷ ଆମକୁ ଶୀଘ୍ର ରେଜଲ୍ଟ ମିଳେନି, ସେଇଥିପାଇଁ ଆମେ କଣ ସେଇ କାମକୁ ବାରମ୍ବାର କରିଥାନ୍ତି। ସିଗାରେଟ ଯଦି ପିଉ ପିଉ ଆମକୁ ସେ କାମଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେ, ତାହେଲେ ଲିଭର କଣା ହେଇଯିବ କି ଆମର କିଡନୀ ଫେଲ ହେଇଯିବ କି ଆମର କଣ ହଉଛି ନା ପାଟିରେ କିଛି ପ୍ରକାର ହେଇଯିବ। ତ ଏସବୁ ଯଦି ରୋଗ ଦେଖାଯିବ, ତ ନିଶ୍ଚିତ କେହି ବି ଥରଟେ ଯେ କଲା, ତାପରେ କଣ ଅନ୍ୟମାନେ କିଏ ଖାଇବ? ଯଦି ଜଣେ ସେଥିରେ ମରିଗଲା, ଆଉ ତା ଗାଁ ପାଖ ଆଖ ଜାଣିଯିବ, ସାଙ୍ଗେ ସାଙ୍ଗେ ନ୍ୟୁଜରେ ଦେଇଦେବେ, ଇଏ ଏଇଟା ଲାଗି ମରିଗଲା, ଖାଉ ଖାଉ ମରିଗଲା। ତ ସେଭଳି ପୁଡ଼ିଆ ଖାଉ ଖାଉ ତାର ଯଦି ସାଙ୍ଗେ ସାଙ୍ଗେ ପାଟି କଣା ହେଇଯିବ, ଜିଭ କଣା ହେଇଯିବ, ତ ସାଙ୍ଗେ ସାଙ୍ଗେ ସେ ଖାଇବା ଛାଡ଼ିଦେବ। ଆଉ ଯଦି ଆମେ ଜିମ୍ ଯାଉଛନ୍ତି ଗୋଟେ ଦିନ କି ମର୍ଣ୍ଣିଂ ୱାର୍କ ଯିଏ ଯାଉଛି, ଗୋଟେ ଦିନରେ ଏକ୍ସରସାଇଜ କରିଦେଲା, ସବୁ ଯୋଉମାନେ ଜିମ୍ ଯାଇଛନ୍ତି ଦେଖିଥିବେ, ପ୍ରଥମ ଦିନ ସବୁ କଣ କରିବେ ନା ସବୁଟାକୁ ଟେକି ପକେଇବେ। ସେ ଯାଇକିରି ପ୍ରଥମ ଦିନ ସବୁ ପ୍ରତ୍ୟେକ ଜିନିଷକୁ ସେ ଟେକି ନେଇଯିବେ, ତ ଟ୍ରାଏ କରିଦେବେ। କିନ୍ତୁ ଦ୍ୱିତୀୟ ଦିନ ଆଉ କଣ ଆସିବା କଥା, ସେ ତାପରେ 6 ମାସ ପର୍ଯ୍ୟନ୍ତ ଆସନ୍ତିନି। ଯଦି ଆମେ ଗୋଟେ ଦିନ ଯାଇକିରି ବଡି ଆମର ହେଇଯାଇ ପାରୁଥାନ୍ତା, ତେବେ ନିଶ୍ଚିନ୍ତ ସମସ୍ତେ ଆମ ଇଣ୍ଡିଆରେ ଯେତେ ଅଛନ୍ତି, କଣ ଟୋଟାଲ ୱାର୍ଲଡରେ ସମସ୍ତେ ବଡି ବିଲ୍ଡର ହେଇଯାନ୍ତେ। ତ ଆମେ କଣ ସେଇ କାମକୁ କନଷ୍ଟାଣ୍ଟଲି କରିନଥାନ୍ତି। ଆମେ ସେଇ କାମକୁ କେବଳ କଣ କରିଥାନ୍ତି, କିଛି ଦିନ କଲେ ବାସ୍ ଛାଡ଼ି ଦେଇଥାନ୍ତି, କିଛି ଦିନ କଲେ ପୁଣି ତାକୁ ଛାଡ଼ି ଦେଇଥାନ୍ତି। ତ କିନ୍ତୁ ସେଇ ଲୋକମାନେ ସେଥିରେ ସକ୍ସେସ ପାଇଥାନ୍ତି ଯିଏ ସେଇ କାମକୁ ରେଗୁଲାରଲି କରିଥାଏ। ଯିଏ ସେଇ କାମକୁ, ପ୍ରତ୍ୟେକ କାମ, ଯେ କେହି ବି କୌଣସି ବି କାମ କରେ, ରେଗୁଲାରଲି ଯଦି କରିବ, ତେବେ ନିଶ୍ଚିନ୍ତ ତାର ଫାଇଦା ଅଛି। ମନେକର ଏ ଭିଡ଼ିଓ ଦେଖୁଛନ୍ତି, ଠିକ ଅଛି, ଭିଡ଼ିଓ ଦେଖୁଛନ୍ତି, ତ ମୁଁ ୱେବସାଇଟ୍ରେ ମୋର କେତେଟା ୱେବସାଇଟ୍କୁ ମ୍ୟାନେଜ କରିଛି। ମୁଁ ପୂର୍ବରୁ ବି କହିଛି, କେତେ ଗୁଡ଼ିଏ ୱେବସାଇଟ୍ ଅଛି, ଗୋଟେ ୱେବସାଇଟ୍ ନାହିଁ ମୋର। ତେଣୁ ପ୍ରତ୍ୟେକ ୱେବସାଇଟ୍ରେ କରିବା ଆଉ ଭିଡ଼ିଓ ବନେଇବା ଭିତରେ ବହୁତ ତଫାତ ଅଛି। ଭିତରେ କ'ଣ ଅଛି ନା ଭିଡ଼ିଓରେ କ'ଣ ହେଉଛି, ଯଦି ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ନ କରେ, ମନେକର ମୁଁ ଆଜି ଭିଡ଼ିଓ ନ କଲି, କିଛି କଥା ନାହିଁ, 5 ଦିନ ପରେ ଯଦି ଭିଡ଼ିଓ କଲି, କନଫିଡେନ୍ସ ମୋର କମିଯିବ। ଦେଖିଥିବେ ସେ ଟାଇପ୍ର ଭିଡ଼ିଓ ବି କୋଉମାନେ ଦେଖିଥିବେ ବି ନିଶ୍ଚିନ୍ତ। ତ କନଫିଡେନ୍ସ କମ୍ ହେଇଯିବ ଆଉ ଭିଡ଼ିଓରେ ଏଇଭଳିଆ ସାହସରେ କହି ହୁଏନି ଆସିବା ଲାଗି କ୍ୟାମେରା ସାମ୍ନାକୁ। ମୁଖ୍ୟତଃ ପହଲା ପ୍ରଥମେ ପ୍ରଥମେ ତ ଗାଁ ପିଲାମାନେ, ଗାଉଁଲି ମାନେ ତ ନିଶ୍ଚିନ୍ତ ଭୟ ଆସିବ। ତେଣୁ ପ୍ରତ୍ୟେକ ଜିନିଷ ରେଜଲ୍ଟ ସାଙ୍ଗେ ସାଙ୍ଗେ ଆସେନି, ଆମେ ସେଥିରେ ଲାଗିଲେ ଯାଇକିରି ଡେଲି ଡେଲି। ସେଇଥିପାଇଁ ଆଜି ୟୁଥ୍ ମାନେ ଇନକମ୍ କରିପାରୁନାହାନ୍ତି। କାହିଁକି ନା କିଛି ଦିନ ଲାଗିଲେ ବାସ୍ ସେଥିରୁ ଡିମୋଟିଭେସନ ହେଇଗଲା। ଦେଖିଥିବେ, ଆଉ ଗୋଟେ ମ୍ୟାଜିକ ଜାଣିଥିବେ, ଗୋଟେ କହିବା ଲୋକମାନେ କହନ୍ତି, ଶୁଣିଥିବେ ବି, ଆଜି 1 ଟଙ୍କା ରଖ, କାଲି ତାକୁ ଡବଲ କରିକି ରଖିବୁ, ତାର ଦିନ 3 ନମ୍ବର ଦିନ ତାର ଡବଲ କରିକି ରଖିବୁ। ମନେକର ଆଜି ମୁଁ ଟଙ୍କାଟେ ରଖିଲି, କାଲି କେତେ? ତାର ଦୁଇ ଗୁଣା, ଟଙ୍କାଟାର ଦୁଇ ଗୁଣା, 2 ଟଙ୍କା କାଲି ତାକୁ ରଖିବି। 3 ନମ୍ବର ଦିନ କେତେ କରିବି? 2 ଟଙ୍କାର ଦୁଇ ଗୁଣା, 4 ଟଙ୍କା। 3 ନମ୍ବର ଦିନ ମୋ ପାଖରେ ହେଲା 4 ଟଙ୍କା।
4 ନମ୍ବର ଦିନ କେତେ? ତାର 4 ଦୁଇ ଗୁଣା, ତାର ଦୁଇ ଗୁଣା, 4ର ଦୁଇ ଗୁଣା 8 ଟଙ୍କା। ତ ଏମିତି ଏମିତି ଯଦି ରଖବା, ରେଜଲ୍ଟ କେତେ ବାହାରିବ ଗୋଟେ ମାସ ଲାଷ୍ଟ କି ଇଣ୍ଟୁ 3, 31 ତାରିଖ। ତ 31 ତାରିଖ ଲାଷ୍ଟରେ ରେଜଲ୍ଟ କେତେ ବାହାରିବ? କାଲକୁଲେଟ କରିକି କହିବେ ରେଜଲ୍ଟ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ପାଖାପାଖି 1 କରୋଡ଼ 7 ଲାଖ, ୱାନ୍ ପଏଣ୍ଟ ଯୋଉ 107 କରୋଡ଼, ସତି 107, 107 କରୋଡ଼ ଟଙ୍କା। ଯଦି ଆମେ ଗୋଟେ ଟଙ୍କାକୁ ଡବଲ କରି କରି ଯିବା, କିନ୍ତୁ ପ୍ରଥମେ ରେଜଲ୍ଟ ଜିରୋ, ଶୁରୁରୁ ଆରମ୍ଭ କରିଥିଲେ ଆମେ ପୁରା ଜିରୋରୁ। ତ ସେଇଦିନ କିନ୍ତୁ ଯଦି ଆମେ ତା ପୂର୍ବ ଗୋଟେ ଦିନ କଥା କହିବା, 30 ଦିନ, 31 ତାରିଖ ଆମେ ନେବାନି, 30 ଦିନକୁ ନେବା। 30 ଦିନର ରେଜଲ୍ଟ କେତେ ଥିଲା? ପାଖାପାଖି 107 କୋଟି, ମାନେ ପାଖାପାଖି ତାର ଅଧା କରିଦେଲେ ଆମେ କେତେ ତ 53 କରୋଡ଼ ପାଖାପାଖି। ତ ସେ 53 କରୋଡ଼ ଟଙ୍କା ଆମ ପାଖରେ ହେଇନଥିଲା କୋଉଦିନ? 30 ତାରିଖ ଦିନ। କିନ୍ତୁ ଗୋଟେ ଦିନ ଡିଫରେନ୍ସରେ କ'ଣ ହେଇଛି ନା ପୁରା ତା ଡବଲ, ତା ଡବଲ, ଏମିତି ଗୋଟେ ଦିନ। ଥରେ ରାଜାର କାହାଣୀ ବି ଏ ଉପରେ ବି ଶୁଣିଥିବେ। ରାଜାଙ୍କୁ ଥରେ ଜଣେ ଆସିଥିଲେ, ସେ ଉପରେ ଷ୍ଟୋରି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତେ ଉପରେ ବି ଷ୍ଟୋରି କରିକି ନେଇଯିବି, ଆଣି ପକେଇବି। ତ ନିଶ୍ଚିତ ତେଣୁ ପ୍ରଥମେ ଆମେ ଆମ ରେଜଲ୍ଟ ଦେଖିବାର ନାହିଁ, ଆମେ ସେଥିରେ ସବୁଦିନ କାମ କରିବା ଦରକାର। ପ୍ରତ୍ୟେକ ଦିନ ଯଦି କାମ କରିବା, ତେବେ ନିଶ୍ଚିନ୍ତ ଆମ ପାଖରେ ରେଜଲ୍ଟ ହିଁ ଆସିବ ଆଉ ବେଟର ରେଜଲ୍ଟ ଆସିବ, ସେଥିରେ ଆମେ ସକ୍ସେସ୍ ହିଁ ପାଇପାରବା। ଆଉ ଆଜି ଦେଖିଦେବା ଯଦି ସେ ସିଗାରେଟ ଭଳିଆ, ସିଗାରେଟ କି ପାନ କି ମଦ, ପୁଡ଼ିଆ ଏସବୁ ଖାଉଛନ୍ତି, ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳେନି, ତ ରେଜଲ୍ଟଟା ଲେଟ୍ରେ ମିଳେ। ଅନଲାଇନରେ ଇନକମ୍ କରିବା ଲାଗି ରେଜଲ୍ଟ ଲେଟ୍ରେ ମିଳେ। ଗୋଟେ ବର୍ଷ ଏକ୍ଜାମକୁ ଆମେ କ୍ରାକ୍ କରିବା ଲାଗି ହେଲେ ଗୋଟେ ବର୍ଷ ପରେ ଆମେ ତାଙ୍କର ରେଜଲ୍ଟ ପାଇଥାନ୍ତି। ମୁଁ ବେଟର ପଢେ, ମୁଁ ଆଜି ମେଟ୍ରିକ ପରୀକ୍ଷା ଦେବି, ମୁଁ ଆଜି +2 ଦେବି, ମୁଁ ଆଜି ଇଞ୍ଜିନିୟରିଂ ଦେବି, ମୁଁ ଆଜି କଲେକ୍ଟର ହେବା ଲାଗି, ସେତେବେଳେ ହିଁ ଜଣା ପଡିଥାଏ। କଲେକ୍ଟର କେତେ ବର୍ଷ ପର୍ଯ୍ୟନ୍ତ ପାଠ ପଢିଲା ପରେ କଲେକ୍ଟର ହଉଛନ୍ତି? ଜଣେ ଇଞ୍ଜିନିୟର ହେବା ଲାଗି ଚାହୁଁଛି, କେତେ ବର୍ଷ ପାଠ ପଢିଲା ପରେ ସେ ଇଞ୍ଜିନିୟର ହେଇଛି? ତ ଆମେ କ'ଣ ଗୋଟେ ଦୁଇଟା ବର୍ଷ ସମୟ ଦେଇପାରିବାନି ଅନଲାଇନରେ? ନିଶ୍ଚିନ୍ତ। ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ଫର୍ମୁଲା ଦେବି, ଯୋଉଥିରେ କି ଘରେ ବସିକି କେମିତି ନିଜ ଟାଇମକୁ ମ୍ୟାନେଜ କରିଥାନ୍ତି। ଯୋଉମାନେ କହିଥାନ୍ତି ନା, ମତେ ସମୟ ନାହିଁ, ମୋ ପାଖରେ ସମୟ ମିଳୁନି, ସମୟକୁ କେମିତି ମ୍ୟାନେଜ କରିବା? ସମସ୍ତଙ୍କ ପାଖରେ ସେ 24 ଘଣ୍ଟା ଅଛି। ସେ 24 ଘଣ୍ଟା ଭିତରେ ହିଁ ଆମକୁ କିଛି ଇତିହାସ ରଚିବାର ଅଛି। ତେଣୁ ସେ ଟାଇମ୍ ମ୍ୟାନେଜମେଣ୍ଟକୁ ଯଦି ଆମେ ହାତରେ ରଖିଲେ, ତେବେ ନିଶ୍ଚିନ୍ତ ଆମେ ସଫଳ ହେଇପାରିବା। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଉପରେ ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସ ଅଛି ଖାଲି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନେଇଯିବେ। ଏଇ ଭିଡ଼ିଓକୁ ମିସ୍ ନ କରିବା ଲାଗି ହେଲେ ବାସ୍ ବେଲକୁ, ଘଣ୍ଟିକୁ ଦବେଇକିରି ହିଟ୍ କରିଦେବେ ଆଉ ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ସେ ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ।